ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ମଣ୍ଡା ପିଠା ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ, ପୁରା ନରମ ରହିବ ଆଉ ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ। ତ ସମସ୍ତଙ୍କର ଆଜି ଫେଭରେଟ୍। ତ ଦେଖିବା ସେଇଟା କେମିତି କ'ଣ ହେଉଛି। ଆରମ୍ଭରୁ ଶେଷ ଆପଣ ଦେଖିବେ, ତାହା ହେଲେ ହିଁ ଆପଣ ଜାଣିପାରିବେ ଏଇଟା କେମିତି ଆମେ କରୁଛେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ବର୍ତ୍ତମାନ କ'ଣ କରାହେଇଛି? ନଡ଼ିଆ କୋରା ହେଇଛି। ନଡ଼ିଆ କୋରତକ ଆମେ କ'ଣ କରିବା? କଡ଼େଇରେ ଦେଇଦେବା। ଆଉ ମୁଁ ଏଠି କିଛି ଛେନା ନେଇଛି। ତ ପ୍ରଥମେ ଆମେ କ'ଣ କରିବା? ନଡ଼ିଆ କୋରକୁ ଆମେ କଡ଼େଇରେ ଦେଇଦେଇଛେ। କଡ଼େଇରେ ନଡ଼ିଆ କୋର ଦେଲା ପରେ ଆମେ ଏଠି କ'ଣ କରିବା? ତା ଦେହରେ ଚିନି ଆଡ଼୍ କରିବା। ମିଠା ପାଇଁ ଆମେ ଚିନି ଆଡ଼୍ କଲେ। ତାକୁ ଧୀରେ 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 ଆମେ କ'ଣ କରିବା? ଭାଜିବା। ଗ୍ୟାସ୍କୁ ଅନ୍ କରି ନେଇଥିଲେ। ଚିନି ଧୀରେ ଧୀରେ ମେଲ୍ଟ ହେବ। ଦେଖିପାରୁଥିବେ, ଚିନି ମେଲ୍ଟ ହେଇ ଆସିଲାଣି ଆଉ ନଡ଼ିଆ କୋରର ବି ଟିକେ ଟିକେ ରଙ୍ଗ ଚେଞ୍ଜ ହେଲାଣି। ତ ଆମେ କ'ଣ କରିବା? ବର୍ତ୍ତମାନ ଧୀରେ ଧୀରେ ଏଠି ଘାଣ୍ଟୁଥିବା, ଯେଉଁ ପର୍ଯ୍ୟନ୍ତ କି ଗୋଟେ ଖରଡ଼ାର ବାସ୍ନା ଆସିନି। ଯେତେବେଳେ ଆମର ବାସ୍ନା ଆସିଯିବ, ଆମେ କ'ଣ କରିବା? ବର୍ତ୍ତମାନ ଆମର ହେଇଗଲାଣି। ଆମେ ଆକୁ ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଯେଉଁ ପାଖରେ ଆମେ ଛେନା ରଖିଥିଲେ, ସେ ଛେନାକୁ ଆମେ କ'ଣ କରିବା? ହାତରେ ଗୁଣ୍ଡ ଗୁଣ୍ଡ କରିକିନା ନଡ଼ିଆ କୋର ସହିତ ମିଶାଇ ନେବା ଭଲ ଭାବେ। ତ ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛେ। ଛେନାକୁ ବି ଦେଇଦେଲେଣି। ଛେନା ଆଉ ନଡ଼ିଆ କୋରାକୁ କ'ଣ କରିବା? ଆମେ ଭଲ ଭାବେ ମିଶାଇ ନେବା ଆଉ ଥଣ୍ଡା ହେବା ପାଇଁ ତାକୁ କ'ଣ କରିବା? ଗୋଟେ ଜାଗାରେ ବାହାର କରିନେବା। ତ ଏହିପରି ଭାବେ ଆମେ ବନେଇ ନେଇଛେ। ଚାଲନ୍ତୁ, ସେଇ କଡ଼େଇକୁ ମୁଁ ଧୋଇ ଦେଇଛି, ଧୋଇକି ପୁଣି ବସେଇ ନେଇଛେ। ତ ଦେଖନ୍ତୁ, ଏଠି ଗୋଟେ ଜାଗା ଆମେ ମାପ ପାଇଁ ନେଇଛେ। ସେଇ ମାପରେ ଆମେ କ'ଣ କରିବା? ପାଣି ଦେବା। ଏଇ ଜାଗାରେ ମୁଁ ବର୍ତ୍ତମାନ କ'ଣ କରିବି? ଦୁଇଟା ଅଧେ, ଦୁଇଟା ଅଧେରୁ ଟିକେ କମ୍ ପାଣି ମୁଁ ନେଇଛି ଏଠି। ତ ଆପଣ ସେହିପରି ପ୍ରକାରରେ ନେବେ, ଅଧେରୁ ଟିକେ ନାକୁ କମ୍ ପାଣି। ଦୁଇଟା ଅଧେ ପାଣି ଆମେ ଦେଇଦେଇଛେ। ତ ବର୍ତ୍ତମାନ ଏଠି କ'ଣ କରିବା? ଟିକେ ଚିନି ଦେଇଦେବା ସ୍ୱାଦ ପାଇଁ, ହାଲକା ଚିନି ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଥିରେ ଆମେ ପାଣି ମାପ କରିଥିଲେ, ସେଇଥିରେ ହିଁ ଆମେ କ'ଣ କରିବା? ସୁଜିଟାକୁ ମାପିବା। ଟିକେ ନାକୁ ଆମେ ଘାଣ୍ଟି ଦେଇଛେ। ବର୍ତ୍ତମାନ ଫୁଟିବା ପାଇଁ ଟିକେ ଅପେକ୍ଷା କରିବା। ଯେତେବେଳେ ଫୁଟି ଆସିବ, ଦେଖନ୍ତୁ, ସେଇ ଜାଗାରେ ମୁଁ ଏଠି କ'ଣ କରିଲି? ବର୍ତ୍ତମାନ ସୁଜି ଦେଲି। ତ ହାଲକା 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 ଭାବେ ସୁଜିକୁ ଢାଳିବା ଆଉ ଧୀରେ ଧୀରେ ଘାଣ୍ଟିବା, ଭଲ ଭାବେ ମିଶାଇ ନେବା ସବୁତକ। ଆପଣ ଗୋଟିଏ ସାଙ୍ଗରେ ସୁଜିକୁ କେବେ ବି ଢାଳିବେନି, ଗୁଳା ଗୁଳା ରହିଯିବ। ତ ଆମେ କ'ଣ କରିବା? ହାଲକା ହାଲକା ହାତରେ ଧୀରେ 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 ସୁଜିକୁ ଢାଳିବା ଆଉ ଭଲସେ ଘାଣ୍ଟୁଥିବା ଏପଟେ ଗୋଟେ ହାତରେ। ତ ଦେଖନ୍ତୁ, ବର୍ତ୍ତମାନ ସେଇଟା ବି ହେଇଗଲାଣି। ଆମେ ବନ୍ଦ କରିଦେଇଥିଲେ ଗ୍ୟାସ୍। ଏଠି କ'ଣ କରିଛେ ଆମେ? ଟିକେ ସମୟ ହାଲକା ହାତରେ ଆମେ ଓଲଟେଇ ନେବା ଭଲ ଭାବେ। ତ ଘିଅ, ହାତରେ ଘିଅ ଲଗେଇଦେଲେ। ଏଠି ଗୁଆ ଘିଅ ଆପଣ ବ୍ୟବହାର କରିବେ, ଗୁଆ ଘିଅଟା ବହୁତ ଭଲ ବାସ୍ନା ହୁଏ। ଗୋଟେ ଗୁଳା ପ୍ରସ୍ତୁତି କରିବା। ଆମେ ପ୍ରଥମେ କ'ଣ କରିବା? ରୁଟି ଅଟା ଯେମିତି ଆମେ ଛୋଟ ଛୋଟ ଗୁଳା କରୁଛେ, ସେମିତି ଫାଷ୍ଟ ଗୋଟେ ଛୋଟ ଛୋଟ ବଲ୍ କରିକି ଆମେ ରଖିଦେବା। ତାହେଲେ ଯାଇକିରି ଆମର ମଣ୍ଡାଟା, ସବୁ ମଣ୍ଡା ଆମର ପରଫେକ୍ଟ ସାଇଜ୍ ହେବ, ତାହେଲେ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଆମେ କ'ଣ କଲେ? ଗରମ ଅଛି ବର୍ତ୍ତମାନ। ତ ସେଇ ଗରମ ହାତରେ ଧୀରେ ଧୀରେ ଆମେ କ'ଣ କରୁଛେ? ବାହାର କରୁଛେ ଆଉ ଗୁଳା ପ୍ରସ୍ତୁତ ପାଇଁ ରାଉଣ୍ଡ ରାଉଣ୍ଡ କରିକିନା ଗୋଟେ ଜାଗାରେ ଆମେ କିଛିଟା ରଖିଦେଇଛେ। ତ ଚାଲନ୍ତୁ, ମୁଁ ଏଥର ଦେବି କେମିତି ପୁର ଦିଆହେଉଛି ଦେଖିବା ଚାଲନ୍ତୁ। ଏହିପରି ଭାବରେ ବୁଢ଼ା ଆଙ୍ଗୁଠି ଆଉ ଯେଉଁ ଚାରିଟା ଆଙ୍ଗୁଠି ଆମର ଅଛି, ଚାରିଟା ଆଙ୍ଗୁଠି ତଳେ ଦେବେ, ବୁଢ଼ା ଆଙ୍ଗୁଠିକୁ ତା ଭିତରେ ଆମେ ଦେଇକିରି ସାଇଜ୍ରେ ଆମେ କ'ଣ କରୁଛେ? ବୁଲେଇ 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 ଗୋଟେ ଗିନା ଭଳି ପ୍ରସ୍ତୁତ କରୁଛେ। ତା ଭିତରେ ଆମେ ପୁର ବର୍ତ୍ତମାନ ଦେଇଦେବା। ପୁରଟାକୁ ଟିକେ ନାକୁ ଚିପିଦେବା। ଭଲ ଭାବେ ଟିକେ ପୁର ଦେଇଥିବେ। ପୁରଟାକୁ ଟିକେ ଚିପିଲା ପରେ ଆମେ କ'ଣ କରିବା? ହାଲକା ହାଲକା ହାତରେ ଧୀରେ ଧୀରେ ବୁଲେଇ ବୁଲେଇ ତା'ର ମୁହଁକୁ ବନ୍ଦ କରିବା। ଆଉ ଯାହା ଏକ୍ସଟ୍ରା ଅଛି, ସେ ସୁଜିଟାକୁ ବି ଆମେ ସେଇଠି ଧୀରେ ଧୀରେ ଦବେଇ ଦେବା। ତ ଦେଖନ୍ତୁ, କେତେ ସହଜରେ ହେଇଗଲା, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଉଛି। ତ ଚାଲନ୍ତୁ, ଆଉ ଟିକେ ପାଖରୁ ଭଲ ଭାବେ ଆମେ ଦେଖିବା କେମିତି ହେଉଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆମେ ପାଖରୁ ବି ଦେଖୁଛେ କେମିତି ଆମର ବନା ହେଉଛି। ଆପଣ ପରଫେକ୍ଟଲି ଦେଖନ୍ତୁ, ଭଲ ଭାବେ ଏଇଟା ଦେଖିଲେ ଆପଣ ଜାଣିପାରିବେ। ଆଉ ଏମିତି ବି ଆପଣ କଞ୍ଚାମଣ୍ଡା ବି ଖାଇପାରିବେ। କଞ୍ଚାମଣ୍ଡା ବି ବହୁତ ହି ଟେଷ୍ଟି। ଏଇ ସିଚୁଏସନ୍ରେ ଆମେ କହିଥାଉ କଞ୍ଚାମଣ୍ଡା।
ଆକୁ କେତେଜଣ ଛାଣନ୍ତି, ଭାଜନ୍ତି। ତ ଆମେ ଆଜି ଭଜା ମଣ୍ଡା ବି ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ଗରମ ଗରମ ଯେତେବେଳେ କଞ୍ଚା ମଣ୍ଡାଟା ବି ଖାଇପାରିବେ ଆପଣ, ବହୁତ ହି ଟେଷ୍ଟି, ବହୁତ ବଢ଼ିଆ। କମେଣ୍ଟ ମାଧ୍ୟମରେ ବି ଆପଣମାନେ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗୁଛି। ଆପଣ ସବୁବେଳେ ଯେତେବେଳେ ବି ଆପଣ ପୁର ପ୍ରସ୍ତୁତ କରୁଛନ୍ତି, ନଡ଼ିଆଟାକୁ କହଳିଆ ନଡ଼ିଆ ନିଅନ୍ତୁ, ବେଶୀ ପାକଳ ନଡ଼ିଆ ନିଅନ୍ତୁନି, ସେଇଟା ଖାଇବା ପାଇଁ ଭଲ ଲାଗେନି। ନଡ଼ିଆ କହଳ ହେଇଥିଲେ ନଡ଼ିଆର ପୁରଟା ବହୁତ ବଢ଼ିଆ ଲାଗେ ଆଉ ତା'ର ଯେଉଁ ସଫ୍ଟନେସ୍, ଗୋଟେ କ୍ରିମିନେସ୍ ଗୋଟେ ଆସେ ନଡ଼ିଆର, ସେଇଟା ବହୁତ ବଢ଼ିଆ ଲାଗେ ଏଥିରେ। ତ ଦେଖନ୍ତୁ, ଏହିପରି ଭାବେ ଆମେ ତିନି ଚାରିଟା ପ୍ରସ୍ତୁତ କରିନେଇଛେ। ସେଥିପାଇଁ ଆମେ ଏବେ କ'ଣ କରିବା? ଭଜାଟା ବସେଇବା। ତ ଭାଜିବା ପାଇଁ ମୁଁ ଏଠି ତାୱା ବସେଇଥିଲି। ତାୱାରେ କ'ଣ କଲି? ଘିଅ ଦେଇଦେଲି। ଘିଅଟାକୁ ଚାରିପାଖରେ ଟିକେ ଲଗେଇଦେବା। ଚାରିପାଖରେ ବୁଲେଇଲା ପରେ ମୁଁ ଏଠି କ'ଣ କଲି? ଯେଉଁ ମଣ୍ଡାକୁ ଆମେ ପ୍ରସ୍ତୁତ କରିଥିଲେ, ବର୍ତ୍ତମାନ ମଣ୍ଡାକୁ ଆମେ ତାୱାରେ ଦେଇ ଦେଇଛେ। ଆଉ ଧୀରେ ଧୀରେ କରିକିରି ଆମେ କ'ଣ କରିବା? ଓଲଟେଇବା। ଓଲଟେଇଲେ ଭଜାର ଗୋଟେ ବାସ୍ନା ଆସିବ। ଘିଅରେ ଯେହେତୁ ଭଜା ହେଉଛି, ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ତା'ର ରଙ୍ଗଟା ବି ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ହାଲକା ହାଲକା ହାତରେ ଆମେ ବର୍ତ୍ତମାନ ଓଲଟେଇ ନେବା। ଧୀରେ ଧୀରେ ଆପଣ ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖନ୍ତୁ। ହାଇ ଫ୍ଲେମ୍ରେ ଯଦି ତାୱା ତାତି ଯାଉଛି, ତାହେଲେ ଆପଣ ପୁରା ସ୍ଲୋ କରିନିଅନ୍ତୁ ଫ୍ଲେମ୍କୁ। ତ ଦେଖନ୍ତୁ, ଏହିପରି ଭାବେ ଆମେ କ'ଣ କରିବା? ଧୀରେ ଧୀରେ ହାତରେ ଓଲଟେଇବା। କଲର୍ଟା ଚେଞ୍ଜ ହେଇ ଆସିଲାଣି, ବହୁତ ହି ବଢ଼ିଆ ଭାବେ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, କଲର୍ଟା ଚେଞ୍ଜ ହେଇଗଲାଣି, ଆମର ପିଠାଟି ପୁରା ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବି ବାହାର କରିନେବା। ଦୁଇ ପଟ ସାଇଡ଼୍ ତ ବହୁତ ବଢ଼ିଆ କଲର୍ ଆସିଯାଇଛି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ପ୍ଲେଟ୍କୁ ବାହାର କରିନେବା ଚାଲନ୍ତୁ। ଆଜିର ପିଠାଟି ତ ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ଭାବେ କରନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। ଏଇଟା ଆମର ଓରିଜିନ୍ ପିଠା, ଯେଉଁଟା ଆମେ କହୁଛେ ଆମ ଓଡ଼ିଶାର ପିଠା। ଆମର ମଣ୍ଡା ପିଠା, କାକରା ପିଠା, ଏସବୁ ତ ଆମ ଓଡ଼ିଶାର ନା। ତ ଆମେ ଏଇସବୁକୁ ଯେମିତି ମନେ ରଖିବା, ଯେମିତି କରୁଥିବା, ଖାଉଥିବା, ଖୁଆଉଥିବା, ତାହା ହେଲେ ହିଁ ଏଇଟା ବଞ୍ଚିକି ରହିବ ଏଇ ରେସିପି ଗୁଡ଼ାକ। ତ ଆମେ ନିଶ୍ଚିତ ଭାବେ ଏଇଟା ଘରେ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ। କମେଣ୍ଟ ମାଧ୍ୟମରେ ମୋତେ ଆପଣ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.